ଓଡ଼ିଶାରେ ଦୁଇଟା ରାଜସ୍ୱ ଆଇନ ଅଛି, ଯେଉଁ ଆଇନ ଅନୁସାରେ ଲୋକମାନଙ୍କ ନାଁରେ ଜମି ପଞ୍ଜୀକରଣ ହେଇଥାଏ ଏବଂ ପଟ୍ଟା ବଣ୍ଟନ ହେଇଥାଏ। ସେଥିରୁ ଗୋଟେ ହେଲା Odisha Prevention of Land Encroachment Act 1972 ଏବଂ ତଜ୍ଜନିତ ରୁଲ୍ସ। ଦ୍ୱିତୀୟ ହେଲା Odisha Government Land Settlement Act ଏବଂ ତଜ୍ଜନିତ ଆଇନ ଏବଂ ବିଧି। ଇଏ ବିଷୟକୁ ନେଇକରି ଓଡ଼ିଶା ସରକାର ଯେଉଁମାନେ ଓଡ଼ିଶାର ଭୂମିହୀନ ଅଛନ୍ତି, ଗରିବ ଲୋକ ଅଛନ୍ତି ଏବଂ ନିଜସ୍ୱ ଘର ନିର୍ମାଣ କରିବା ପାଇଁ ଯେଉଁମାନଙ୍କ ପାଖରେ ଘର ପଟ୍ଟା ନାହିଁ, ସେମାନଙ୍କୁ ବସୁନ୍ଧରା ଯୋଜନାରେ ଆମେ 4 ଡିସମିଲ ଜମି, ସରକାରୀ ଜମି ତାଙ୍କ ନାଁରେ ଆମେ ପଟ୍ଟା ଦେଇଥାଉ। ଇଏ କ୍ରମରେ ଓଡ଼ିଶା ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ଇଏ ସରକାରର କାର୍ଯ୍ୟକାଳ ଭିତରେ ଆମର ଯୋଜନା ଯେ କାର୍ଯ୍ୟକାଳ ସରିବା ପୂର୍ବରୁ ଓଡ଼ିଶାରେ କେହି ଭୂମିହୀନ ରହିବେ ନାହିଁ, ସମସ୍ତ ବ୍ୟକ୍ତି ପାଖରେ ଘର ନିର୍ମାଣ କରିବା ପାଇଁ ଅତି କମରେ 4 ଡିସିମିଲ ଜମି ଥିବ। ଏବେ ଆମର ଅନୁଭବ ହେଲା ଯେ ପଟ୍ଟାର ଯେଉଁ କଲମ 2 କରେକ୍ସନ୍, ପଟ୍ଟାର କଲମ 2 କରେକ୍ସନ୍ ଆମେ ଘର ଘର ଯାଇକରି ଲୋକଙ୍କର ତଥ୍ୟ ସଂଗ୍ରହ କରିକରି କଲମ 2ର କରେକ୍ସନ୍ କରୁଛୁ। କଲମ 2ଟା ପଟ୍ଟାର ହେଉଛି ଯେ ପ୍ରଜାର ନାମ। ପ୍ରକୃତରେ ବହୁତ ପଟ୍ଟା ଆମେ ଦେଖିଲୁ ଯେଉଁ ପଟ୍ଟାରେ ଅଜାଙ୍କର ନାଁ ଅଛି, ଅଜା ଆଉ ଇହଧାମରେ ନାହାନ୍ତି। ବହୁତ ସମୟରେ ଅଜାଙ୍କର ପରେ ବାପାଙ୍କର ମଧ୍ୟ ଦେହାନ୍ତ ହେଇଗଲାଣି, କିନ୍ତୁ ଅଜାଙ୍କର ନାଁ ଅଛି, ନାତି ନାତୁଣୀମାନଙ୍କର ନାଁ ପଞ୍ଜୀକୃତ କଲମ 2ରେ ହେଇନାହିଁ। ଏହାକୁ କରିବା ପାଇଁ ହେଲେ ନିର୍ଦ୍ଦିଷ୍ଟ ବ୍ୟକ୍ତି ମ୍ୟୁଟେସନ୍ ପାଇଁ ଆପ୍ଲାଏ କରିପାରିବ ଏବଂ ଯେଉଁମାନେ ସବୁ ମୂଳ ପଟ୍ଟାଧାରୀର ଉତ୍ତରାଧିକାରୀ ଅଛନ୍ତି ତାଙ୍କର ନାଁ କଲମ 2ରେ ଆମେ ଲିପିବଦ୍ଧ କରିପାରିବା। କିନ୍ତୁ ଲୋକଙ୍କ ପାଖରେ ସମୟ ନଥିବା କାରଣରୁ ଲୋକେ ଆସୁନାହାନ୍ତି। ଆଜି ବି 50%ରୁ ଅଧିକ ପଟ୍ଟା ଅଜାର ନାଁରେ ଅଛି। ଏବେ ଆମେ କଲମ 2 କରେକ୍ସନ୍ ଘରକୁ ଘରକୁ ଯାଇକରି କଲାବେଳକୁ ଆମେ ଜାଣିପାରିଲୁ ଯେ ଓଡ଼ିଶାରେ ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଜମି ଅଛି, କିନ୍ତୁ ସେ ଜମି ପର୍ଯ୍ୟାପ୍ତ ନୁହଁ। ଉତ୍ତରାଧିକାରୀ ସୂତ୍ରରେ କିଏ 5 ଡିସିମିଲ ଜମି ପାଇଛି ତ କିଏ 1 ଡିସିମିଲ ଜମି ପାଇଛି, କିଏ ଅଧା ଡିସିମିଲ ଜମି ପାଇଛି। ତେଣୁ ଅଧା ଡିସିମିଲ ଯଦି ଜଣେ ପାଇଛି, ତା ପାଖରେ ଅଛି, ମାଲିକ ଅଧା ଡିସିମିଲର, ତାକୁ ଯଦି ଆମେ ଗଣତି କରିବା ଯେ ୟାର ଜମି ଅଛି, ତାହେଲେ ନ୍ୟାୟ ହେବ ନାହିଁ। 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ରାଜସ୍ୱ ବିଭାଗ ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ସ 1983କୁ ସଂଶୋଧନ କରିଅଛି ଏବଂ ଇଏ ସଂକ୍ରାନ୍ତୀୟ ନୋଟିଫିକେସନ୍ ମଧ୍ୟ 17 ତାରିଖ ଦିନ ପବ୍ଲିକେସନ୍ ହେଇଯାଇଛି। ଏବେ ଆମେ ସେକ୍ସନ୍ 2 ଯେଉଁଟା ଡେଫିନେସନ୍ ସେକ୍ସନ୍ ଥିଲା, ସେ ଡେଫିନେସନ୍ ଲ୍ୟାଣ୍ଡଲେସ୍ ପାର୍ସନ୍, ଭୂମିହୀନ ଲୋକର ଯେଉଁ ପରିଭାଷା ଥିଲା, ତାକୁ ଆମେ ପରିବର୍ତ୍ତନ କରିଛୁ। ଏବେ ଯେଉଁ ବ୍ୟକ୍ତି ପାଖରେ 4 ଡିସମିଲରୁ କମ୍ ଜମି ଅଛି, ତାକୁ ମଧ୍ୟ ଆମେ ଭୂମିହୀନ ଭାବରେ ପରିଗଣନା କରିବୁ। ତା ଅର୍ଥ 0 ଡିସିମିଲ ଜମି ଥିବା ଲୋକ ମଧ୍ୟ 4 ଡିସିମିଲ ଜାଗା ବସୁନ୍ଧରା ଯୋଜନାରେ ପାଇବେ। 4 ଡିସିମିଲରୁ କମ୍ ଥିବା ଲୋକମାନଙ୍କର ମଧ୍ୟ ଏଥର ସେମାନଙ୍କୁ ମଧ୍ୟ ଭୂମିହୀନ ପରିଗଣନା କରିକରି ଆମେ ସେମାନଙ୍କୁ ମଧ୍ୟ ଜମି ପଟ୍ଟା ଦେବୁ। କିନ୍ତୁ ନିଜର ଜମି ଏବଂ ସରକାରୀ ଜମି ମିଶିକରି 4 ଡିସିମିଲରୁ ଉର୍ଦ୍ଧ୍ୱ ହେବା କଥା ନୁହଁ। ସେକ୍ସନ୍ 2କୁ, ରୁଲ୍ସ 2କୁ ମଧ୍ୟ ଆମେ ସଂଶୋଧନ କରିଛୁ ଏବଂ ରୁଲ୍ସ 3 ଯେଉଁଟା ଅଛି, ସେଥିରେ ମଧ୍ୟ ଆମେ ଆନୁଷାଙ୍ଗିକ ସଂଶୋଧନର ନୋଟିଫିକେସନ୍ କରିଛୁ, ଯାହାଫଳରେ ଯଦି ଗୋଟିଏ ବ୍ୟକ୍ତି ପାଖରେ 2 ଡିସିମିଲ ଜମି ଅଛି, ସେ ଆଉ 2 ଡିସିମିଲ ଜମି ସରକାର ଠାରୁ ପାଇବା ପାଇଁ ଯୋଗ୍ୟ ହେବ। ଯଦି ଜଣଙ୍କର 3 ଡିସିମିଲ ଜମି ଅଛି, ସେ 1 ଡିସିମିଲ ଜମି ପାଇବା ପାଇଁ ଯୋଗ୍ୟ ହେବ। ଜଣଙ୍କର ଯଦି 1 ଡିସିମିଲ ଜମି ଅଛି, ସେ ଆହୁରି 3 ଡିସିମିଲ ଜମି ପାଇବା ପାଇଁ ଯୋଗ୍ୟ ହେବ। ଏବେ କଥା ଉଠୁଛି, ଯଦି ଜଣଙ୍କର 2 ଡିସିମିଲ ଜମି ଅଛି ଗୋଟିଏ ଜାଗାରେ ଆଉ ସରକାର ତାକୁ 2 ଡିସିମିଲ ଅନ୍ୟ ଜାଗାରେ ଦେଲା, ସେ ବିଚାରା କରିବ କ'ଣ? ଏପଟେ 2 ଡିସିମିଲ, ସେପଟେ 2 ଡିସିମିଲ, ତାର କାମରେ ଆସିବ ନାହିଁ। ତେଣୁ ଆମେ ବ୍ୟବସ୍ଥା କରିଛୁ ଆଇନରେ କି ଯଦି ଜଣଙ୍କ ପାଖରେ 2 ଡିସିମିଲ ଜମି ଅଛି ଏବଂ ସେ ବସୁନ୍ଧରା ଯୋଜନାରେ 4 ଡିସିମିଲ ଜମି ପାଇବା ପାଇଁ ଚାହୁଁଛି, ନିଜର 2 ଡିସିମିଲ ଜମି ଯଦି ରାଜସ୍ୱ ବିଭାଗକୁ ଫେରସ୍ତ କରିଦେବ, ଆମେ ନିର୍ଦ୍ଦିଷ୍ଟ ପାଖ ଜାଗାରେ ତାକୁ ସମ୍ପୂର୍ଣ୍ଣ ଗୋଟିଏ ପେଚରେ 4 ଡିସିମିଲ ଜମି ପ୍ରଦାନ କରି ପଟ୍ଟା ପ୍ରଦାନ କରିବୁ। ଲକ୍ଷ୍ୟ ହେଉଛି ଓଡ଼ିଶାରେ କେହି ଭୂମିହୀନ ନ ରହନ୍ତୁ ଏବଂ ଛୋଟ ଛୋଟ ଜାଗା ଖଣ୍ଡେ ଥିବା ଲୋକ ଯାହାର 4 ଡିସିମିଲ କମ୍ ଜାଗା ଅଛି, ତାକୁ ମଧ୍ୟ ଅତି କମରେ 4 ଡିସିମିଲ ଜମି ଦରକାର ଗୋଟିଏ ଘର ତିଆରି କରିବା ପାଇଁ। ତେଣୁ ସମ୍ପୂର୍ଣ୍ଣ ଭୂମିହୀନମାନଙ୍କର ଜମି ପଟ୍ଟା ବଣ୍ଟନ ଶେଷ ସୋପାନରେ ପହଞ୍ଚି ସାରିଛି। ଏବେ ପୁଣି ଥରେ ରାଜସ୍ୱ ବିଭାଗ ତରଫରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯିବ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ତାଙ୍କର ତହସିଲରେ ଯେଉଁ ଲୋକମାନଙ୍କର 4 ଡିସିମିଲରୁ ଜମି କମ୍ ଅଛି, ତାଙ୍କୁ ମଧ୍ୟ ଠାବ କରିବେ ଏବଂ ବଳକା ଜମି, ଯାହା ପାଖରେ ଯେତେ ଜମି ଅଛି, 4 ଡିସିମିଲରୁ ବାକି ଯେଉଁ ବଳକା ଜମି, ସେଇଟା ମଧ୍ୟ ରାଜସ୍ୱ ବିଭାଗ ସେମାନଙ୍କୁ ପ୍ରଦାନ କରିବ। ଓଡ଼ିଶାର ସମସ୍ତ ଲୋକ ଆମେ ଆଗକୁ ଦେଖିବା ପାଇଁ ଚାହୁଁଛୁ, ନୂଆ ଓଡ଼ିଶା ଗଠନ ସମୟରେ ଦେଖିବା ପାଇଁ ଚାହୁଁଛୁ 5 ବର୍ଷ ଭିତରେ ଯେ ଓଡ଼ିଶାରେ ଏଭଳିଆ କେହି ବ୍ୟକ୍ତି ନଥିବେ ଯାହାର ଅତି କମରେ 4 ଡିସିମିଲ ଜମି, ନିଜସ୍ୱ ଜମି ଏବଂ ତଦ୍ଜନିତ ପଟ୍ଟା ତା ପାଖରେ ନଥିବ। ଝିଅମାନେ ବି ସେଥିରେ ଅନ୍ତର୍ଭୁକ୍ତ। ଝିଅମାନେ ପରିବାରର ବାହାରେ ନୁହନ୍ତି ଏବଂ ଭାରତ ସରକାର ମଧ୍ୟ ମହିଳାମାନଙ୍କର ସମ୍ପତ୍ତି ଉପରେ ଅଧିକାରର ଆଇନ ପ୍ରଣୟନ କରିସାରିଛନ୍ତି। ଏବେ ଉତ୍ତରାଧିକାରୀ ସୂତ୍ରରେ ବାପାଙ୍କର ଉତ୍ତରାଧିକାରୀ କେବଳ ପୁଅ ନୁହଁ, ବାପାର ଉତ୍ତରାଧିକାରୀ ଝିଅ ମଧ୍ୟ ଏବଂ ବିବାହିତ ଝିଅ ମଧ୍ୟ। ତେଣୁ ଏବେ ଯେଉଁ ଆଇନ ଅଛି, ସେଥିରେ ଉତ୍ତରାଧିକାରୀମାନଙ୍କର ନାଁ ଆମେ ଆର୍ଓଆର୍ରେ କରେକ୍ସନ୍ କଲା ସମୟରୁ ସଂଶୋଧନ କଲା ବେଳକୁ ପୁଅର ନାଁ ମଧ୍ୟ ଉତ୍ତରାଧିକାରୀ ସୂତ୍ରରେ ନାମିତ ହେବ। ଝିଅମାନଙ୍କର ନାଁ ବିବାହିତ ହେଉ କି ଅବିବାହିତ ହେଉ, ତାର ନାଁ ମଧ୍ୟ ପଞ୍ଜୀକୃତ ହେବ।
ପଟ୍ଟାର କଲମ 2ରେ ଯୋଉ କଥା ଆପଣ କହିଲେ, ଉତ୍ତରାଧିକାରୀଙ୍କ ନାମ କରେକ୍ସନ କରିବା ପାଇଁ, ଯୋଜନା ଚାଲିଛି, ଭୂମିହୀନ ନୁହନ୍ତି ଯୋଉମାନଙ୍କର ପର୍ଯ୍ୟାପ୍ତ
ସମସ୍ତଙ୍କ ନାଇଁ, କଲମ 2 କରେକ୍ସନ୍ ସମସ୍ତଙ୍କର ଚାଲିଛି।
ସେଇଟା କେବେ ସୁଦ୍ଧା ସରିବ ନା କଣ?
ନାଇଁ, ସେଥିରେ ଇଏ ସମୟ ଲାଗିବ। ଏଇଟା ସମସ୍ତଙ୍କ ଘରକୁ ଯେତେ ଓଡ଼ିଶାରେ 1 କୋଟି ପାଖାପାଖି ପରିବାର ଅଛନ୍ତି, ତେଣୁ 1 କୋଟି ପାଖାପାଖି ଜମି ଲୋକଙ୍କ ପାଖରେ ଅଛି, ପରିବାର ପାଖରେ ଅଛି। 1 କୋଟି ଲୋକଙ୍କ ପାଖକୁ ପହଞ୍ଚିବାଟା ଏତେ ସହଜ ନୁହଁ। ଆମର ଯେଉଁ ଷ୍ଟାଫିଂ ପ୍ୟାଟର୍ନ ଅଛି, ତାକୁ ମଧ୍ୟ ଆମେ ଉନ୍ନତିକରଣ କରିବା ପାଇଁ ଚେଷ୍ଟା କରୁଛୁ। ଅନ୍ୟ ଯେଉଁ ବିଭାଗ ଅଛି, ସେ ବିଭାଗର ମଧ୍ୟ ଗ୍ରାଉଣ୍ଡ ଲେଭେଲ ୱାର୍କରମାନଙ୍କର, ସରକାରୀ କର୍ମଚାରୀମାନଙ୍କର ମଧ୍ୟ ସହାୟତା ନେବା ପାଇଁ ଉଦ୍ୟମ କରୁଛୁ। ଆର୍ଆଇ ଅମିନମାନଙ୍କୁ ଆମେ ସ୍ୱତନ୍ତ୍ର ଭାବରେ ନୂଆ ଲ୍ୟାପଟପ୍ ମଧ୍ୟ ଦେଇଛୁ, ଆଧୁନିକ ଲ୍ୟାପଟପ୍ ଦେଇଛୁ, ଯେଉଁଟାକୁ ସେମାନେ ବ୍ୟବହାର କରିକିରି ବେଶୀ କାମ କମ୍ ସମୟ ଭିତରେ କରିପାରିବେ। ଆମର ଲକ୍ଷ୍ୟ ଅଛି ଯେ ଇଏ 5 ବର୍ଷ ଭିତରେ ଓଡ଼ିଶାର ସମସ୍ତ ପଟ୍ଟାର ପ୍ରଜା କଲମ, କଲମ 2 କରେକ୍ସନ୍ ହେବ ଏବଂ ଅଜା ନାଁ ଏବଂ ମୃତ ବାପାଙ୍କର ନାଁ କର୍ତ୍ତନ ହେଇକରି ଯେଉଁମାନେ ତୃତୀୟ ପିଢ଼ି ଅଛନ୍ତି, ପରିବାରର ଯେଉଁମାନେ ଉତ୍ତରାଧିକାରୀ ଅଛନ୍ତି, ସେମାନଙ୍କର ନାଁକୁ ଆମେ ଚଢ଼େଇବାରେ ସଫଳ।
ଆନ୍ତରିକତାର ସହ କରିବା ପାଇଁ ସରକାର ଇନସେଣ୍ଟିଭ ବ୍ୟବସ୍ଥା ବି କରିଛନ୍ତି କର୍ମଚାରୀ
କାମ କରିବାର ଇଚ୍ଛା ଥିଲେ ତ ପୂର୍ବ ସରକାର କରିଥାନ୍ତେ, କାହିଁକି ମୋ ପାଇଁ ଛାଡ଼ିକି ଗଲେ? 75 ବର୍ଷ ଦେଶର ସ୍ୱାଧୀନତା ହେଇଗଲା, 52 ମସିହାରେ ଓଡ଼ିଶାରେ ଇଲେକ୍ସନ୍ ହେଇଥିଲା, କେତେ ସରକାର ପଳେଇଗଲେଣି, କେହି ତ କଲେନି। କରିବାର ଇଚ୍ଛା ମଧ୍ୟ ନଥିଲା। ଆଉ ଯିଏ କରିବାର ଆରମ୍ଭ କରିଛି, ତାର ନିଷ୍ଠା ଉପରେ ପ୍ରଶ୍ନବାଚୀ ଅଛି କି? ଆମର ଇଚ୍ଛା ମଧ୍ୟ ଅଛି, ପ୍ରତିବଦ୍ଧତା ମଧ୍ୟ ଅଛି ଏବଂ ଆମେ ଆତ୍ମବିଶ୍ୱାସ ମଧ୍ୟ ରଖିଛୁ। ଏହାକୁ ଗୋଟେ କରି କରି ସାରା ଦେଶବାସୀଙ୍କୁ ଆମେ ଦେଖେଇବୁ ଯେ ଓଡ଼ିଶାରେ ଯେବେ ଆସିବ ତୁମେ ପଟ୍ଟା ଖୋଜିଲେ ଯେଉଁ ବ୍ୟକ୍ତି ଶେଷ ପିଢ଼ି, ତାର ନାଁ ପଟ୍ଟାରେ ଆପଣ ପାଇବେ। ଗୋଟିଏ ଲୋକ ବି ପାଇବେ ନାହିଁ ଯେଉଁ ବ୍ୟକ୍ତି ପାଖରେ ଗରିବ ଭାବରେ ଦିନହୀନ ମଜୁରିଆ ଯିଏ ଅଛି, ତାର ଜମି ଖଣ୍ଡେ ନଥିବ ଘର ତିଆରି କରିବା ପାଇଁ, ଏଭଳିଆ ବ୍ୟକ୍ତି ଖୋଜିଲେ ମଧ୍ୟ ପାଇବେ।
ରେଜିଷ୍ଟ୍ରେସନ, ପାର୍ଟ ରେଜିଷ୍ଟ୍ରେସନ କେମିତି ରହିବ ଏଥର?
କିନ୍ତୁ ଆଗରୁ କହିସାରିଥିବୁ, ଏ ମାସ ନୋଟିଫିକେସନ୍ ହେଇଯିବ।
ଆଜ୍ଞା, ଯଦି ଆମେ ଦେଖିବା, କଲମ 2 କରେକ୍ସନ ଚାଲିଛି, ସେଥିରେ ଅନେକ ପାରିବାରିକ ବିବାଦ ରହୁଛି ଲୋକଙ୍କର, ଯାହାଫଳରେ ତାର ସମାଧାନ ହେଇପାରୁନି। ତା ପାଇଁ କ'ଣ?
ଦେଖନ୍ତୁ, ଦୁଇ ପ୍ରକାର ଆପଣ ବତେଉଛି। ଆମେ କେବଳ କଲମ 2 କରେକ୍ସନ୍ କରୁଛୁ। କଲମ 2 କରେକ୍ସନରେ ବିଶେଷ ବିବାଦ ନାହିଁ। ବହୁ ସମୟରେ କିଛି ଲୋକ ତଥ୍ୟ ଲୁଚଉଛନ୍ତି। କ'ଣ ତଥ୍ୟ ଲୁଚଉଛନ୍ତି? ଯଦି ପରିବାର ଜଣେ ବିବାହିତ ଝିଅ ଅଛି, ଅନ୍ୟ କେଉଁଠି ବାହା ହେଇକରି ଯାଇଛି, ଶାଶୁ ଘରକୁ ଯାଇଛି, ସେ ସମୟରେ ତାର ନାଁଟା ପୁରେଇବାରେ କିଛି ଲୋକ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି, ନାଁଟା ବତଉନାହାନ୍ତି। କିନ୍ତୁ ଆମେ ସେ ଆଖପାଖ ପଡ଼ୋଶୀମାନଙ୍କ ଠାରୁ ଖବର ନେଇକରି ସେମାନଙ୍କର ନାଁଟା ମଧ୍ୟ ଠାବ କରୁଛୁ ଏବଂ ଯେଉଁ ଜାଗାରେ ସେ ବାହା ହେଇଛି, ସେଠିକାର ତହସିଲଦାର ମାଧ୍ୟମରେ ମଧ୍ୟ ତାଠୁ ତଥ୍ୟ ସଂଗ୍ରହ କରିକିରି ଝିଅର ନାଁଟା ମଧ୍ୟ ଆମେ ଚଢ଼ଉଛୁ। ଏବେ ବିଷୟ ହେଉଛି, ନାଁ ପରିବର୍ତ୍ତନ କରିକି ସମସ୍ତଙ୍କ ନାଁ ଚଢ଼େଇବାରେ ବିଶେଷ ବିବାଦ ନାହିଁ। ବିବାଦ ଅଛି କେତେବେଳେ? ଯେଉଁମାନେ ଉତ୍ତରାଧିକାରୀ ହେଲେ ସେମାନଙ୍କ ଭିତରେ ଜମିଟାକୁ ଆବଣ୍ଟନ କଲାବେଳକୁ ସେଟା ସହଜ ହେଉନାହିଁ। ତାକୁ କୁହନ୍ତି ପାର୍ଟିସନ୍, ବିଭାଜନ। ବିଭାଜନ ପାଇଁ ଏଥିପାଇଁ ରାଜି ବହୁ ଜାଗାରେ ହେଉନାହାନ୍ତି। ଯେଉଁ 5 ଜଣ କିମ୍ବା 7 ଜଣଙ୍କ ଭିତରେ ବିଭାଜନ ହେବ, ସେ ଭିତରେ 7ଟା ଖଣ୍ଡ ହେଇଥିବ ଜମିଟା। ଯେଉଁ ଜମି ଭଲ ହେଇଥିବ, ରୋଡ଼କୁ ଲାଗିଥିବ, କେଉଁଟା ରୋଡ଼ର ପଛପଟରେ ଥିବ, କେଉଁଟା ପ୍ରାଇମ୍ ଲ୍ୟାଣ୍ଡ ଥିବ, କେଉଁଟା ନେଗ୍ଲେକ୍ଟେଡ୍ ଲ୍ୟାଣ୍ଡ ଥିବ। ସେ ସମୟରେ ଆମେ କାଉନସିଲିଂ କରିବା ପାଇଁ ମଧ୍ୟ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେମାନେ ସମସ୍ତଙ୍କୁ କାଉନସିଲିଂ କରିବେ ଏବଂ ଚେଷ୍ଟା କରିବେ ବିନା ବିବାଦରେ କୋର୍ଟ କଚେରୀ ନ କରି କେମିତି କଲମ ଟୁ କରେକ୍ସନ୍ ମଧ୍ୟ ହେବ ଏବଂ ଜମିର ବିଭାଜନ ହେଇକରି ଯେଉଁମାନେ ଉତ୍ତରାଧିକାରୀ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପଟ୍ଟା ହେଇପାରିବ। ଯଦି ପରିବାରର ଉତ୍ତରାଧିକାରୀ ସମସ୍ତେ ରାଜି ହୁଅନ୍ତି ନାହିଁ, ତାହେଲେ ତହସିଲଦାର କରିପାରିବେ ନାହିଁ, ସେମାନଙ୍କୁ ସବଜଜ୍ କୋର୍ଟକୁ ଯାଇକରି ପାର୍ଟିସନ୍ ସୁଟ୍ ଦାଖିଲ କରିବା ପାଇଁ ପଡ଼ିବ।
ଝିଅମାନଙ୍କ ଡବଲ ବେନିଫିଟ।
ପାକିସ୍ତାନକୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଭାରତ ବର୍ଷର ଜଣେ ସୁପୁତ୍ରୀ କାଫି, ଯଥେଷ୍ଟ। ଜୋସେଫ ସୁଫି କୁରେସି ସେଇଟା କରିକି ଦେଖେଇଲା। ତେଣୁ ଡବଲ କ'ଣ, ମାତୃକେନ୍ଦ୍ରିକ ସମାଜ, ମାତୃ ଆମେ ପୂଜା କଲା ବେଳକୁ ବି ମା ମାନଙ୍କର ପୂଜା କରୁ, ଦେବୀଙ୍କର ପୂଜା କରୁ। ତେଣୁ ଡବଲ ବେନିଫିଟ୍ କିଛି ନୁହଁ, ତାର ଅଧିକାର ସେଇଟା। ବାହାଘର ବହୁତ ସମୟରେ ଆପଣଙ୍କୁ ବତେଇ ଦେଉଛି ମୁଁ, ବହୁତ ସମୟରେ ଝିଅମାନେ ମଧ୍ୟ ତାଙ୍କର ଅଧିକାରକୁ ସେମାନେ ରିଲିଙ୍କ୍ୱିସ୍ କରିବା ପାଇଁ ଚାହୁଁଛନ୍ତି। ଏଥିପାଇଁ ଚାହୁଁଛନ୍ତି, ତାଙ୍କର ମନରେ ଅଛି ଯେ ଭାଇ ଭଉଣୀ ଭିତରେ ସମ୍ପର୍କଟା ଭଲ ଥାଉ, ଆଉ ଭାଇ ତ ବାହାଘର କରେଇଥିଲା, ଯାହା ତାର ଭାଗ ପାଇବା କଥା ସେ ଭାଗଟା ଦେଇସାରିଛି। ତେଣୁ ବହୁତ ଜାଗାରେ ଝିଅମାନେ ତାଙ୍କର ଅଂଶଟାକୁ ମଧ୍ୟ ରିଲିଙ୍କ୍ୱିସ୍ କରୁଛନ୍ତି। କିନ୍ତୁ ଆମର ଲକ୍ଷ୍ୟ, ଯେ ରିଲିଙ୍କ୍ୱିସ୍ ସ୍ୱଇଚ୍ଛାରେ କରିବ ତାର ଅଧିକାର ଅଛି, ଯେ ରିଲିଙ୍କ୍ୱିସ୍ ନ କରିବ ତାକୁ ତାର ଅଧିକାର ଦେବାର ଦାୟିତ୍ୱ ହେଉଛି ରାଜସ୍ୱ ବିଭାଗର।
ସାର୍, ଆଉ ଗୋଟେ ପୋଲା।